ରୋଗୀଙ୍କୁ ଟିଟାନସ ବଦଳରେ ଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଔପଦା ବ୍ଲକ ଛୋଟ କାନପୁର ଗାଁର ଗଣେଶ୍ୱର ସେଠୀଙ୍କ 12 ବର୍ଷର ପୁଅର ହାତ କାଟି ହେବା ପରେ ତାଙ୍କୁ ନୀଳଗିରି ଉପଖଣ୍ଡ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଉପସ୍ଥିତ ଥିବା ଫାର୍ମାସିଷ୍ଟ ତାଙ୍କ ପୁଅକୁ ଟିଟାନସ ଇଞ୍ଜେକ୍ସନ ନ ଦେଇ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ତେବେ ନିଜ ଭୁଲ ଜାଣିପାରି ଫାର୍ମାସିଷ୍ଟ ଜଣକ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଦେଇଥିବା ପ୍ରେସ୍କ୍ରିପ୍ସନ ଛଡ଼ାଇ ନେଇଥିଲେ। ଏହାପରେ ଏକ ନୂଆ ପ୍ରେସ୍କ୍ରିପ୍ସନ ନାବାଳକର ସମ୍ପର୍କୀୟଙ୍କୁ ଦେଇଥିଲେ। ଏହି ଘଟଣାକୁ ନେଇ ନୀଳଗିରି ହସ୍ପିଟାଲରେ ଉତ୍ତେଜନା ସୃଷ୍ଟି ହୋଇଛି। ରୋଗୀଙ୍କୁ ଟିଟାନସ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଇଛି। ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଫାର୍ମାସିଷ୍ଟ ତାଙ୍କ ପୁଅକୁ ହିଁ ଟିଟାନସ ଇଞ୍ଜେକ୍ସନ ନ ଦେଇ ଭୁଲରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଇଥିଲେ। ପୁରା ଘଟଣା କ'ଣ ସେ ସମ୍ପର୍କରେ ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି। ବ୍ରଜ, କ'ଣ ଅଧିକ ତଥ୍ୟ ଏ ବାବଦରେ ସାମ୍ନାକୁ ଆସୁଛି ଏବଂ ଏ ଘଟଣାରେ ତଦନ୍ତ ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ ନଳିନୀ, ଏ ଘଟଣା ତ ପାଖାପାଖି ସମୟ 8ଟାର ସମୟ, କାରଣ ଗତକାଲି ରାତି ଡ୍ୟୁଟିରେ ଥିବା ଜଣେ ଡାକ୍ତର ସେ ତାଙ୍କର ପ୍ରେସକ୍ରିପସନରେ ଲେଖିଥିଲେ କୁକୁର କାମୁଡ଼ା, ଯେହେତୁ କୁକୁର କାମୁଡ଼ା ଏଇଆ ତାର ହାତଟି କାଟିବା ପାଇଁ ଆସିଥିଲା। 12 ବର୍ଷର ପିଲାଟି ହାତ କାଟିକି ଆସିଥିଲା ଏବଂ ହାତ କାଟିବା ଭିତରେ ସେ ଟିଟାନସ ଦେଇଥିଲେ। ଏବଂ ଯେହେତୁ ପ୍ରତ୍ୟେକ ଦିନ 8ଟା ସମୟରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦିଆଯାଏ, ସେଠି ପିଲାଟି ବସିଥିଲା ଏବଂ ଯେତେବେଳେ ସେଇ ରାତି ଡ୍ୟୁଟିରେ ସକାଳ 8ଟା ପର୍ଯ୍ୟନ୍ତ ଯେ ଡ୍ୟୁଟିରେ ଥିଲେ ଫାର୍ମାସିଷ୍ଟ ଜଣକ କିଛି ବି ବୁଝି ନ ସୁଝି, ଯାହା ତାଙ୍କର ବାପା କହିବା କଥା, ଯେ ପିଲାଟିର ବାପା କହିବା କଥା, ସେ କାନରେ ମୋବାଇଲ ପିନ୍ଧିଥିଲେ ଏବଂ ସେ ଆସିକି ଅଜାଣତରେ ଟିଟାନସ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ କହି ପକେଇଲେ ଏ ଭୁଲରେ ଚାଲିଗଲା ଇଞ୍ଜେକ୍ସନଟି, ସେଇବେଳେ ଇଏ ଧରି ପକେଇଥିଲେ ଯେ ତାଙ୍କର ବାପା ଯେ ମୋର ଇଞ୍ଜେକ୍ସନ ଭୁଲ ଆସିଛି। ଏଇ ଘଟଣାକୁ ନେଇ ସେ ଆମକୁ ଏଇ ଘଟଣା ବିଷୟରେ ଆମକୁ ତଥ୍ୟ ଦେଇଥିଲେ ଏବଂ ଏଇ ତଥ୍ୟ ଦବା ସମୟରେ ସେମାନେ ଚଞ୍ଚକତା ପୂର୍ବକ ପୂର୍ବର ଯୋଉ ପ୍ରେସକ୍ରିପସନଟାକୁ ଚିରି ଦେଇଥିଲେ ଏବଂ ଚିରି ଦେଇକି ଗୋଟେ ନୂଆ ପ୍ରେସକ୍ରିପସନ କରିଥିଲେ। ନୂଆ ପ୍ରେସକ୍ରିପସନ କରିବା ଭିତରେ ଯେଉଁ ଡାକ୍ତର ଲେଖିଥିଲେ, ତାପରେ ଶିଶୁ ବିଶେଷଜ୍ଞ ଆସିଲା ପରେ ଯେତେବେଳେ ଲେଖିଥିଲେ, ଯେତେବେଳେ ଭୁଲରେ ଚାଲିଯାଇଛି ଇଞ୍ଜେକ୍ସନଟି, ତା କାରଣ ଗୋଟେ ଇଞ୍ଜେକ୍ସନ ଭ୍ୟାକ୍ସିନ ଗୋଟେ ନେଇ ହବନି ଏବଂ ଆହୁରି ଦୁଇଟି ନେବାକୁ ପଡିବ। ସେ ତାଙ୍କର ପ୍ରେସକ୍ରିପସନ ଲେଖିଦେଇଥିଲେ ଯେ ଆଉ ତିନୋଟି ଭ୍ୟାକ୍ସିନ ନା ଆଉ ଦୁଇଟି ଭ୍ୟାକ୍ସିନ ନେବେ। ଏବଂ ତାଙ୍କୁ ବି ଆମେ ତାଙ୍କର ମତାମତ ନେଇଥିଲୁ ନା ଘଟଣାଟାକୁ ଗୋଟେ ତଦନ୍ତ କରାଯାଉ, କାହିଁକିନା ଏତେ ଗୋଟେ 12 ବର୍ଷର ବାଳକକୁ ଯଦି ଗୋଟେ ଭୁଲ ଭ୍ୟାକ୍ସିନଟା ଚାଲିଯାଉଛି, ଆଜି ଯଦି ସାପ କାମୁଡ଼ା ଭ୍ୟାକ୍ସିନଟା ଚାଲିଯାଇଥାନ୍ତା କଣ ହେଇଥାନ୍ତା ଅବସ୍ଥା ପିଲାଟିର। ଏବଂ ଗୋଟେ ଘଟଣାକୁ ନେଇ ଗୋଟେ ନୀଳଗିରି ହସ୍ପିଟାଲରେ ଗୋଟେ ଉତ୍ତେଜନା ଦେଖାଦେଇଛି ଏବଂ ପୀଡ଼ିତାଙ୍କ ବାପା ମା ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ଅନେଇଛନ୍ତି ଏବଂ ସିଡିଏମଓ ଏବଂ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ନିହାତି ଭାବରେ ଇଏ ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଏ ଘଟଣାରେ ନିହାତି ଭାବରେ ତଦନ୍ତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ପାଣି ତମାମ ସୂଚନା ପାଇଁ।
ମୁଁ ଛୁଆକୁ କାଲି ରାତିର ହାତ ପାଠ ପଢ଼ୁତେ ପଢ଼ୁତେ ବ୍ଲେଡ଼ର ହାତ କାଟି ଦେଇଥିଲା। ବ୍ଲେଡ଼ର ହାତ କାଟି ଦେଇଥିଲା। ମୁଁ ଆଜି ସକାଳେ ନେଇକି ଆସିଥିଲି। ସକାଳେ ନେଇକି ଆସିଥିଲି, ସାର୍ ଦେଖିଲେ, ସାର୍ ପ୍ରେସକ୍ରିପସନ୍ କଲେ। ପ୍ରେସକ୍ରିପସନ୍ କରି ଏଠି ଦେଇଦେଲେ। ଦିଦିଙ୍କୁ ଆଣିକି ଦେନି। ଦିଦି ତାର କ'ଣ ଲେଖିଲେ, କିସ ଲେଖିଲେ, ସାର୍ ଲେଖିଛନ୍ତି, ମୁଁ ଜାଣେନି। କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ୍ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଲେ।
ମୁଁ ଜାଣିନି କୁକୁର କାମୁଡ଼ା ଇଞ୍ଜେକ୍ସନ୍। ପିଲା ଗୋଟେ କାଟିକି ଆସିଥିଲା, ତା ଭିତରେ ଇଞ୍ଜୁରି ଟ୍ରିଟମେଣ୍ଟ ମୁଁ ଦେଇକି ମୁଁ ତାକୁ ଛାଡ଼ି ଦେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି।
ଶୁଣନ୍ତୁ, ଭୁଲ ମାନେ ସେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟିଭ୍ ହେଇଗଲା, ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଦିଆଗଲା ତାକୁ, ଯେ କୁକୁର ଭବିଷ୍ୟତରେ କାମୁଡ଼ିଲେ ବି ତାକୁ ଆଉ ବେଶୀ ଇଞ୍ଜେକ୍ସନ୍ ଦରକାର ପଡ଼ିବ ନାହିଁ। ଆମେ ଆବଶ୍ୟକ ନଥିଲେ ବି ଦିଆଯାଏ ଭ୍ୟାକ୍ସିନ୍ ଯୋଗୁଁ। ଆମେ କରୋନା ଭ୍ୟାକ୍ସିନ୍, କରୋନା ରୋଗ ହେବା ପୂର୍ବରୁ ମଧ୍ୟ ଆବଶ୍ୟକ ନଥିଲେ ଦିଆହେଉଛି। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମର ଯେଉଁ ଆଇଏପି ସଂସ୍ଥା ଅଛି, ସିଏ କହୁଛି ପ୍ରତ୍ୟେକ ଛୁଆଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେବା ପାଇଁ କହୁଛି। ଆଇଏପି କହୁଛି, ରେକମେଣ୍ଡ କରୁଛି ଯେ ସମସ୍ତ ପିଲା ଭ୍ୟାକ୍ସିନ୍ ପାଆନ୍ତୁ କୁକୁର କାମୁଡ଼ାର।